ମଙ୍ଗଳବାର ମଧ୍ୟାହ୍ନରେ ଜଗତସିଂହପୁର ସଂସଦୀୟ କ୍ଷେତ୍ର ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ କଂଗ୍ରେସ ପକ୍ଷରୁ ମୁଳୁଗାଁ ପଞ୍ଚାୟତ ମହାଦେଇବ୍ରହ୍ମପୁର ଠାରେ ଦଳୀୟ କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ବାଲିକୁଦା ବ୍ଲକ କଂଗ୍ରେସ ସଭାପତି ବିକ୍ରମ କେଶରୀ ପରିଡ଼ା ଯୋଗଦେଇ ଦଳୀୟ କାର୍ଯ୍ୟାଳୟକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସାଧାରଣ ନିର୍ବାଚନ ଯେତେ ପାଖେଇ ଆସୁଛି, ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ବିଧାୟକ ପ୍ରାର୍ଥୀ ନଳିନୀ କୁମାର ସ୍ୱାଇଁଙ୍କ ପ୍ରତି ଜନସମର୍ଥନ ବଢ଼ିବାରେ ଲାଗିଛି।
ଆପଣଙ୍କ ପରିଚୟ କୁହନ୍ତୁ।
ବିକ୍ରମ କିଶୋର ପରିଡ଼ା, ସଭାପତି, ବାଲିକୁଦା ବ୍ଲକ କଂଗ୍ରେସ କମିଟି।
ଆଜି କ'ଣ ପାଇଁ ଆସିଛନ୍ତି?
ମୁଁ ଆସିଛି ମୁଳଗାଁ ଗ୍ରାମ ପଞ୍ଚାୟତ ତରଫରୁ ଆମର ପାର୍ଟି ଅଫିସ୍ ଖୋଲିବା ପାଇଁ ମୁଁ ଆସିଛି।
ଏହାର ଉଦ୍ଦେଶ୍ୟ କ'ଣ?
ଉଦ୍ଦେଶ୍ୟ ହେଉଛି କଂଗ୍ରେସ ଦଳ କିଭଳି ଭାବରେ ଆଗାମୀ ନିର୍ବାଚନରେ ବିଧାନସଭା ଏବଂ ଲୋକସଭା ପାଇଁ ବିପୁଳ ଭୋଟରେ ବିଜୟୀ ହେବ, ଉଦ୍ଦେଶ୍ୟ ହେଉଛି ଏଇଟା।
ଆଚ୍ଛା, କେତେ ଭୋଟରେ ଜିତିବେ ବୋଲି ଆଶା କରୁଛନ୍ତି?
ଆମେ ନିଶ୍ଚିନ୍ତ ଭାବରେ ବିଜୟୀ ହେବୁ।
ପରିମାଣ କେତେ?
ପରିମାଣ ଆମେ 10-15 ହଜାର ଭୋଟରେ ଜିତିବା ପାଇଁ ଉଦ୍ୟମ କରୁଛୁ ଏବଂ ଜିତିବାଟା ନିଶ୍ଚିନ୍ତ।
ବହୁ ବିଧାୟକ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ନେତୃତ୍ୱ ନେଇଥିଲା ବେଳେ କଂଗ୍ରେସ ବିଧାୟକ ପ୍ରାର୍ଥୀ ନଳିନ କୁମାର ସ୍ୱାଇଁଙ୍କ ନେତୃତ୍ୱ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀକୁ ବିକାଶ ସ୍ରୋତରେ ଆଗେଇ ନେବ ବୋଲି ସାଧାରଣରେ ମତବ୍ୟକ୍ତ ହୋଇଛି।
ମୁଳୁଗାଁ ଗ୍ରାମ ପଞ୍ଚାୟତର ସଭାପତି ଅଛି, କଂଗ୍ରେସ ଦଳର ସଭାପତି ଅଛି। ତେଣୁ ଦୀର୍ଘ ଦିନ ଧରି ରହିଛି, 25-40 ବର୍ଷ ହେଲାଣି। ତେଣୁ ଆମେ ଆଗାମୀ ନିର୍ବାଚନକୁ ଆଖି ଆଗରେ ରଖି ସେ ଯେଉଁ ନଳିନୀକାନ୍ତ ସ୍ୱାଇଁଙ୍କ ପାଇଁ ଆମେ ନିର୍ବାଚନ ପ୍ରଚାର କରୁଛୁ, ପ୍ରସାର କରୁଛୁ ଏବଂ କେମିତି ସେ ଜିତିବ ବାଲିକୁଦା ଆମ ନିର୍ବାଚନ ମଣ୍ଡଳୀରେ, ସେଥିପାଇଁ ଆଜି ଯେଉଁ ଅଫିସଟି ଉଦ୍ଘାଟନ ହେଉଛି ଆମ ବ୍ଲକ ସଭାପତିଙ୍କ ଦ୍ୱାରା, ଆମେ ସେଇଠି ସମସ୍ତେ ଉପସ୍ଥିତ ଅଛୁ କର୍ମୀମାନେ। ତେଣୁ ମୁଁ ସେଇଥିପାଇଁ ଆଜି ଏଠି ଉପସ୍ଥିତ ରହିକି ଅଫିସ କେମିତି ଉଦ୍ଘାଟନ ହେବ ସେଥିପାଇଁ ଚେଷ୍ଟା କରିକି କରୁଛି।
ଆଜିର କାର୍ଯ୍ୟକ୍ରମ କ'ଣ ଅଛି?
ଆଜିର କାର୍ଯ୍ୟକ୍ରମ ଅଛି ଆମ ମୁଳୁଗାଁ ପଞ୍ଚାୟତର ଯେଉଁ କଂଗ୍ରେସ କମିଟି ତରଫରୁ ଯେଉଁ ଅଫିସ ଉଦ୍ଘାଟନ ହେଉଛି, କଂଗ୍ରେସ ଅଫିସ ଉଦ୍ଘାଟନ ହେଉଛି ବ୍ଲକ କମିଟି ସଭାପତି ଦ୍ୱାରା। ତେଣୁ ଆମେ ସେଠି ଉପସ୍ଥିତ ରହିକି ସେ କାର୍ଯ୍ୟକ୍ରମ ତିଆରି କରୁଛୁ ଆଉ।
ଏହି କାର୍ଯ୍ୟକ୍ରମରେ ମୁଳୁଗାଁ ପଞ୍ଚାୟତ କଂଗ୍ରେସ ସଭାପତି ଗଙ୍ଗାଧର ଖଟୁଆ, ଶରତ କୁମାର ମଲ୍ଲିକ, ସୁଶାନ୍ତ କୁମାର ସେଠୀ, ପୂର୍ଣ୍ଣଚନ୍ଦ୍ର ବେହେରା, ରାଜକିଶୋର ପ୍ରଧାନଙ୍କ ସମେତ ବହୁ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ। ଜଗତସିଂହପୁରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।